ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ମୁଣ୍ଡ ଉପରେ ଏମିତି ନଇଁକି ରହୁ। ଆଉ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ ନିହାତି ଦରକାର, ମୋ ପରିବାର ପାଇଁ ନିହାତି ଦରକାର। ଆଉ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଭଲ ଭଲ ସୁନ୍ଦର ସୁନ୍ଦର କମେଣ୍ଟ ଆପଣମାନେ ଦେଉଥାନ୍ତୁ। ଆଉ ଚାଲନ୍ତୁ, ଆଜିର ମୋର ଭିଡ଼ିଓ କ'ଣ କେମିତି ଅଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ଚ୍ୟାନେଲରେ ଯିଏ ଯୋଡ଼ି ହେଇକି ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ପୁଷ୍ପଲତା ଚ୍ୟାନେଲ ଯେଉଁଟା ଆପଣମାନଙ୍କର ଚ୍ୟାନେଲ, ସେଇଟା ପୁରା ସମ୍ପୂର୍ଣ୍ଣ ଭାବରେ ନିଜର ଚ୍ୟାନେଲ ଭାବିକି ସମ୍ପୂର୍ଣ୍ଣ ଏନ୍ଜୟ କରିକି ଆପଣମାନେ ବି ଦେଖିପାରିବେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଆଉ କମେଣ୍ଟ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କାଟୁପଟି କରିକି ଆପଣମାନେ କେହି ବି ଦେଖିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖିବେ। ଚାଲନ୍ତୁ, ମୋର ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ନିଶ୍ଚୟ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ହାଏ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ତ ମଣ୍ଡଳ ଉଠିବ। ମଣ୍ଡଳ ପାଇଁ ମା' ମାନେ ଏଇଠି ସବୁ ଧାଡ଼ି ହେଇକି ଯାଉଛନ୍ତି ମଣ୍ଡଳ ଉଠିବା ପାଇଁ। ଆଜି ତ ତାର ଟାଇମ୍, ମଣ୍ଡଳ ଉଠିବା ଡେଟ୍। ମନ୍ଦିରରୁ ମୁଣ୍ଡିଆ ମାରିକି ହୁଳାହୁଳି ପକେଇକି ମା' ମାନେ ସମସ୍ତେ ହିଁ ଗଲେଣି। ପ୍ରବଳ ଖରା ହେଇଛି, 7:30 ଟାଇମ୍ ହେଇଛି, ପ୍ରବଳ ଖରା ହେଇଛି। ଖରା ବି ଆଜି ହେଇଗଲାଣି। ମା' ମାନେ ବର୍ତ୍ତମାନ ଅଧା ଗଲେଣି, ଆଉ ଅଧା ଏଇଠି ବାହାରିକି ଯାଉଛନ୍ତି ମନ୍ଦିର ଭିତରୁ। ଆଜି ତ ମଣ୍ଡଳ ଉଠେଇବା ଡେଟ୍। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମ ଝିଅ ଖେଳନାରେ ଖେଳି ସାରିଲେଣି। ଦେଖନ୍ତୁ କେତେ ଖେଳନା ଆମ ଝିଅର। ଏ ଖେଳନା ଗୁଡ଼ା କାହାର ଝିଅ? ଦେଖିଆ ମୁହଁଟା, ଦେଖିଆ ମୁହଁଟା। ଟାଟା କରିଦେଲା। ଦେହ ଭଲ ଅଛି ବାପା? ହେଲେ ସେଇଟା କ'ଣ? ହେଁ, ଆମର ତ ରାସ୍ତା କାନ୍ଥରେ ଘର, ଦେଖନ୍ତୁ। ପେପା ପେପା ହେଇକି ଗାଡ଼ି ମଟର ଯାଉଛି ହେରି। ବର୍ତ୍ତମାନ ଝିଅ ରୋଷେଇ ଚାଲିଛି ତାଙ୍କର। ମାଛ କୋଉଠୁ କିଣିଥିଲ? ଚୁଲିଟା ଭାରି ସୁନ୍ଦର ହେଇଛି। ଏତେ ମାଛ ଏଇଠି ବର୍ତ୍ତମାନ ଇଏ କରିସାରିଲେଣି, ଭାଜି ସାରିଲେଣି। ବଡ଼ ବଡ଼। ହସନି, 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 ଖରା ଯିବ ହରି ହସିଲେ। କଣ ରୋଷେଇ କରିବ ବୋଲିକି ପାଲ ଟାଣୁଛନ୍ତି? ପାଲ ଟାଣୁଛ, ଖରା ଯିବ ହରି ବୋଲିକି?
ନାଇଁ, କିଛି କହନି ନାନୀ, ସେ ଭିଡିଓ କରୁଛନ୍ତି।
ଦେଖନ୍ତୁ କେତେ ଗଛ ବୁଛ, ଶାଗ ହରିକା ଲଗା ହେଇଛି ଏଠି। ହଁ, ଚାଲନ୍ତୁ ଯିବା, ଆଉ କୋଉଠି ଶାଗ ଲାଗିଛି ଟିକେ ଦେଖେଇଦବା ହାଇ ଫ୍ରେଣ୍ଡସ୍ ମାନଙ୍କୁ। ବାବରେ, ଏତେ ବଡ଼ ଶାଗ ଗଛ ହେଇଗଲାଣି ତମ! ଭଗବାନ, ଆମର ପୁରା ମାନେ ତଳୁ ଉପରକୁ ଯାଉନି ଶାଗ। ପୁରା ବଡ଼ ବଡ଼ ଗଛ ହେଇଯାଇଛି। ଏବେ ତ ଲଗେଇଥିଲେ, ଏବେ ଲଗେଇଲା ଭିତରେ ଦେଖନ୍ତୁ ମାନେ ପ୍ରବଳ ଗଛ ମାଡ଼ିଗଲାଣି। ପୁରା ମାନେ କଅଁଳିଛି, ମାନେ ଭାରି କଅଁଳିଆ ହେଇକି କଅଁଳିଛି। ଭାରି ଟେଷ୍ଟି ଲାଗିବ ବି ଶାଗ। ବାରି ଶାଗଟା ଭାରି ସୁନ୍ଦର, ଟେଷ୍ଟି ବି ଖାଇବା ପାଇଁ। ଭେରସୁଙ୍ଗା ଗଛ ବି ଏଇଠି। ଆଉ ଆପଣଙ୍କର ଭିଡ଼ିଓ ହେଉଛି। ଏଇ ନମସ୍କାର, ଭଲ ଅଛନ୍ତି? ମୁଢ଼ି ଖିଆ ଚାଲିଛି ବର୍ତ୍ତମାନ। 4ଟା ସମୟ ହେଉଛି, ଉପରଓଳି 4ଟା ହେଇଛି। ଭାତ ତ ଇଚ୍ଛା ହେଉନି ଖାଇବା ପାଇଁ, ଖରା ପ୍ରବଳ ଖରା ହେଉଛି। ସେ ଯୋଗୁଁ ମୁଢ଼ି ଖାଇବା ଚାଲିଛି ସନ୍ତୁଳା କରିକି, ମୁଢ଼ି ସନ୍ତୁଳା। କିଏ ସେ ଆସନ୍ତୁ, ଆପଣମାନେ ଖାଇବେ। ସେଇଠି ଆହୁରି ବେଲାରେ।
ମୁଁ ଜଣେ ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କର୍ମୀ ସାଥିରେ ସାଥିରେ ଏଇ କନସେପ୍ଟରେ ଆସିବାରେ 8 ମାସ ହେଇଗଲା। ଏଇ 8 ମାସ ଭିତରେ ମୁଁ ଗଭର୍ଣ୍ଣମେଣ୍ଟକୁ 5% ଟ୍ୟାକ୍ସ ଦେଇକି 50,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଇନକମ୍ କରିଛି। ଆଉ ତା ସାଥିରେ ସାଥିରେ ଗୋଟେ ଫରେନ୍ ଟ୍ରିପ୍ ଆଚିଭ୍ କରିଛି ବ୍ୟାଙ୍କକ୍, ଯାହାକି ସମ୍ଭବ ହେଇଛି ଆମର ସିନିୟର ଏବଂ ସିଷ୍ଟମ ପାଇଁ। Thank you senior, thank you system.
ଦୋସ୍ତ ନମସ୍କାର। ମୋ ନାଁ ହେଉଛି ନିରୁପମା ରାଉତ। ଆମ ଗାଁ ଖେଡ଼ବାରଣ। ମୁଁ ଜଣେ ହାଉସ୍ ୱାଇଫ୍। ଏ ବିଜନେସ୍କୁ ଆସିବାର 9 ମାସ ହେଲାଣି। 9 ମାସରେ ମୁଁ 80,000 ଉପରୁ ଟଙ୍କା ଇନକମ୍ କରିଛି, ଯାହାକି ସମ୍ଭବ ହେଇଛି senior. Thank you senior, thank you.
ଦୋସ୍ତ ନମସ୍କାର। ମୋ ନାମ ହେଉଛି ଶୁଭଶ୍ରୀ ପାତ୍ର। ମୋ ଘର ହେଉଛି ଖଳିସାହି। ମୁଁ ଏ ବିଜନେସକୁ ଆସିବା ପୂର୍ବରୁ ଜିପି ଇଲେକ୍ଟେଡ୍ ପ୍ରେସିଡେଣ୍ଟ ଥିଲି, ତା ସହିତ ଜିପି କୋଅର୍ଡିନେଟର ମଧ୍ୟ ଅଛି। ତା ସହିତ ମୁଁ 9 ମାସ ହେଲା ବିଜନେସ୍ କରୁଛି। 9 ମାସ ଭିତରେ 95,000 ଟଙ୍କା ଅଲରେଡ଼ି ଇନକମ୍ କରିସାରିଛି। ତା ସହିତ ଫ୍ରି ଅଫ୍ କଷ୍ଟରେ ଦୁଇଟା ଇଣ୍ଡିଆ ଟୁର୍ ମଧ୍ୟ ଆଚିଭ୍ କରିଛି। ଯାହା କିଛି ବି ସମ୍ଭବ ହେଇପାରିଛି ମୋ ସିନିୟର ଆଣ୍ଡ ସିଷ୍ଟମ ପାଇଁ। Thank you.
ଦୋସ୍ତ ନମସ୍କାର। ମୋ ନାଁ ସୁଷମା ମହାନ୍ତି। ଆମର ଘର ହେଉଛି ଭାଲିଆଡ଼ି ଗ୍ରାମରେ। ଏ ବିଜନେସକୁ ଆସିବାର ଆଜି ପ୍ରାୟ 9 ମାସ ହେଇଗଲା। ଏ 9 ମାସ ଭିତରେ ମୁଁ 80,000ରୁ ଏବଭ ଟଙ୍କା ଇନକମ୍ କରିଛି। ତା ସହିତ ଫ୍ରି ଅଫ୍ କଷ୍ଟରେ ଦୁଇ ଦୁଇଟା ଟୁର୍ ମଧ୍ୟ ଆଚିଭ୍ କରିଛି। ଯାହା ବି କିଛି ସମ୍ଭବ ହେଇଛି ଆମର ସିନିୟରମାନଙ୍କ ପାଇଁ ଆଉ ସିଷ୍ଟମ ପାଇଁ। Thank you.
ନମସ୍କାର। ମୋ ନାଁ ଭାନୁମତି ପରିଡ଼ା। ମୋ ଘରଟା ଏଇ ଖଳିସାହିରେ। ମୁଁ ଜଣେ ହାଉସ୍ ୱାଇଫ୍। ଏ ବିଜନେସ୍ କରିବାରେ ମୋର 8 ମାସ ହେଲାଣି। 8 ମାସ 1,05,000 ଟଙ୍କା ଇନକମ୍ କରିଛି। ଆଉ ଦୁଇ ଦୁଇଟା ଫ୍ରିରେ ଇଣ୍ଡିଆ ଟୁର୍ ଆଚିଭ୍ କରିଛି। ଯାହା କିଛି ସବୁ ସମ୍ଭବ ହେଇଛି ସିଷ୍ଟମ ଆଉ senior system. Thank you system, thank you system.
ଦୋସ୍ତ ନମସ୍କାର। ମୋ ନାମ ହେଉଛି ବାସନ୍ତୀ ନାୟକ। ମୋ ଘର ହେଉଛି ସୁବଳୟ। ମୁଁ ଜଣେ ହାଉସ୍ ୱାଇଫ୍। ତା ସହିତ ଏ ବିଜନେସ୍ 1 ବର୍ଷ 5 ମାସ ହେଲା କରୁଛି। ଏଥିରୁ 2,30,000 ଟଙ୍କା ଇନକମ୍ କରିଛି। ଫ୍ରି ଅଫ୍ କଷ୍ଟରେ ଦୁଇ ଦୁଇଟା ଫରେନ୍ ଟ୍ରିପ୍ ଆଚିଭ୍ ହୋଇଛି, ଯାହା ସବୁ ସମ୍ଭବ ହେଇଛି ସିନିୟର ସାର୍ ସିଷ୍ଟମ ପାଇଁ। Thank you senior, thank you.
ନମସ୍କାର। ମୁଁ ସନ୍ତୋଷ କୁମାର ସାହୁ, ଘର ଗମ୍ଭାରୀ। ଏ କନସେପ୍ଟ ଆସିବାକୁ ଗମ୍ଭାରୀ ଛକରେ ଆମର ଗୋଟେ ମିଠା ଦୋକାନ ଅଛି। ମିଠା ଦୋକାନ ସାଥିରେ ସାଥିରେ ଏଠି କାମ କରିବା ଗୋଟେ ବର୍ଷ 8 ମାସ ହେଇଗଲା। ଗୋଟେ ବର୍ଷ 8 ମାସ ଭିତରେ ଭାରତ ସରକାର 5% ଟ୍ୟାକ୍ସ ଦେବା ପରେ ଗୋଟେ 1,85,000 ଟଙ୍କା ଇନକମ୍ କରିଛି। ତା ସାଥିରେ ଛଅ ଛଅଟା ଇଣ୍ଡିଆ ଟୁର୍ ଆଚିଭ୍ କରିଛି, ଯାହା ସବୁ ସମ୍ଭବ ସିନିୟର ସିଷ୍ଟମ ପାଇଁ। Thank you senior, thank you system.
ଦୋସ୍ତ ନମସ୍କାର। ମୁଁ ଚନ୍ଦ୍ରଶେଖର ମହାପାତ୍ର। ଆମ ଘର ଏଇ ଗମ୍ଭାରୀରେ। ମୁଁ ଏ ବିଜନେସକୁ ଆସିବା ପୂର୍ବରୁ ସର୍ଭିସ କୋଅପରେଟିଭ ସୋସାଇଟିରେ ଜବ୍, ଆଉ ଆଜି ଜବ୍ ସାଥିରେ ସାଥିରେ ଏ ବିଜନେସକୁ 2 ବର୍ଷ କରି 3 ଲକ୍ଷ ଟଙ୍କା ଇନକମ୍ କରିଛି। ଆଉ ଏ ବିଜନେସକୁ କରିକି ଆଠ ଆଠଟା ଇଣ୍ଡିଆ ଟୁର୍ ଆଚିଭ୍ କରିଛି। ଗୋଟେ ଲେନୋଭୋର ଗୋଟେ ବହୁତ ବଢ଼ିଆ ଟାବଲେଟ୍ ପାଇଛି। ଆଉ ଯାହା ସବୁ ହେଇଛି ସବୁ ସିଷ୍ଟମ ପାଇଁ ଆଉ ସିନିୟର ସାର୍ ମାନଙ୍କ ପାଇଁ। Thank you senior, thank you system. ଆଉ ଯୋଉ ସାର୍ଙ୍କୁ ଆମେ ଶୁଣୁଥିଲେ, ପୁଣି ସାର୍ଙ୍କୁ ସ୍ୱାଗତ କରିବା କିଛି ସମୟ ପାଇଁ। ସାର୍ଙ୍କ ପାଇଁ ଜବରଦସ୍ତ ତାଳି ହେବା ଦରକାର।
ସମସ୍ତଙ୍କ ପାଇଁ ଜୋରଦାର ତାଳି ଦେବା ଦରକାର। ଆପଣ ଦେଖିଲେ ସମସ୍ତଙ୍କୁ, ଜାଣିଲେ କୋଉଠି ନା କୋଉଠି ଆପଣ ଏମାନଙ୍କୁ ଜାଣିଛନ୍ତି, ଦେଖିଥିଲେ। ବିଶ୍ୱାସ କରନ୍ତୁ, ଯୋଉଦିନ ସେମାନେ ଏ ବିଜନେସକୁ ଆସିଥିଲେ ଏମିତି ନଥିଲେ। ସେଇଭଳି କରିଥିଲେ ଆପଣଙ୍କ ଭଳି। ତାଙ୍କୁ ସାଇକେଲ ଚଲେଇ ମନରେ ଗୋଟେ ବିଶ୍ୱାସ ଜାଗିଲା। ଆଜି ପର୍ଯ୍ୟନ୍ତ କିଛି କରିପାରିନି। ଆମେ ଗୋଟେ କହୁଛନ୍ତି ଜିନିଷ ନେଇକି ବିଜନେସ୍ ଆସିବା ଆସିବ ଆପଣ। ଆଉ ଦେଖନ୍ତୁ, ଆଜି କାହାର 4 ମାସ ହେଇଛି, କାହାର 6 ମାସ ହେଇଛି, କାହାର 8 ମାସ, 10 ମାସ ହେଇଛି। ଆଜି 1 ଟଙ୍କା ଇନକମ୍। ଯଦି ନ କରିଥାନ୍ତେ, କରିପାରିଥାନ୍ତେ?
ପ୍ରତ୍ୟେକ କ୍ୟାଟାଗୋରୀର ଲୋକ ଥିଲେ। କିଏ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, କାହାର ମିଠା ଦୋକାନ ଅଛି, କିଏ ସୋସାଇଟିରେ ଚାକିରି କରୁଛନ୍ତି, କିଏ ଆଉ କ'ଣ କରୁଛନ୍ତି, କିଏ CRP ଏସବୁ କରୁଛନ୍ତି। ପ୍ରତ୍ୟେକ କ୍ୟାଟାଗୋରୀ, କିଏ ହାଉସ୍ ୱାଇଫ୍, କିଛି କରୁନାହାନ୍ତି। କିନ୍ତୁ ପ୍ରତ୍ୟେକ କ୍ୟାଟାଗୋରୀର ଲୋକ ଆଜି ଦେଖନ୍ତୁ ଏ ବିଜନେସ୍ ଆସିକି ଇନକମ୍ କରୁଛନ୍ତି। ପୁଣି ଆଉଥରେ ଆପଣଙ୍କୁ ପଚାରିବି, ଆସନ୍ତା ନମ୍ବର କାହାର? କାହାର?
ମୋର।
ମୋର, ମୋର। ଆସନ୍ତା ନମ୍ବର କସମ ଖାଇକି ଯିବେ, ସାର୍, ଆଜିକା ଦିନରେ ମୋତେ ଯୋଉ ଜିନିଷ ମିଳିଛି, କସମ ଖାଉଛି, ଆସନ୍ତା 6 ମାସ ଭିତରେ ମୁଁ ଏଇଠି ଠିଆ ହେଇକି ଦେଖେଇବେ ତ?
Yes.
ଜୋରଦାର ତାଳି ହେବା ଦରକାର ସମସ୍ତେ। ମୋ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି? ମାନେ ଦସ୍ତିଟାକୁ ଭାଙ୍ଗିଦେବେ, ଏମିତି ଭାଙ୍ଗିବେ ଯେତେ କଷ୍ଟ ହବ। ଘର ବାଲେଶ୍ୱର। ଏ ବିଜନେସ୍ କରିବା ପୂର୍ବରୁ ଦେଖିନି ଗୋଟେ ଚାକିରି କରିଥିଲି, ଆର୍ମିରେ ଚାକିରି କରିଥିଲି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆର୍ମିରେ। ଆଉ ତା ସାଙ୍ଗରେ ସାଙ୍ଗରେ ମୋତେ ବିଜନେସ୍ ମିଳିଲା। 18 ବର୍ଷ ଚାକିରି କରିକି ମୋର ମଧ୍ୟ ସ୍ୱପ୍ନ ପୁରା ହେଉନଥିଲା। ଚାକିରି ଏକ ସ୍ୱପ୍ନ ପୁରା ହୁଏ? ପଇସା 70,000 ଟଙ୍କା ସାଲାରୀ ଥିଲା, କିନ୍ତୁ 70,000 ଟଙ୍କା ସାଲାରୀ ସାଙ୍ଗରେ ବି ମୋର ସ୍ୱପ୍ନ ପୁରା ହେଇନଥିଲା। ହଁ, ପଇସା ଥିଲା, ଖାଉଥିଲି, ପିଉଥିଲି, ବଢ଼ିଆ ଚଲୁଥିଲି, କିନ୍ତୁ ସ୍ୱପ୍ନ କୁଆଡ଼େ ଗଲା? ମୋ ପିଲାକୁ ଫରେନ୍ରେ ପଢ଼େଇବି, ମୁଁ ଫରେନ୍ ବୁଲିବାକୁ ଯିବି, ମୋ ପାଖରେ ଗୋଟେ 30 ଲକ୍ଷ ଟଙ୍କାର କାର୍ ହବ, ମୋର ଗୋଟେ କଥା, ଏ ସ୍ୱପ୍ନ ହବ ପୁରା? 18 ବର୍ଷ ଚାକିରି କରିସାରିଲା ପରେ ମୋତେ ଗୋଟିଏ ଜିନିଷ ଜଣାପଡ଼ିଲା, ଚାକିରି କରିକି ସ୍ୱପ୍ନ ପୁରା ହୁଏ? ଚାକିରି କେବଳ ଆପଣଙ୍କୁ ଲାଇଫଟାକୁ ଚଲେଇବ, ସ୍ୱପ୍ନ ପୁରା କରିବ। ମୁଁ 18 ବର୍ଷ ଯୋଉଠି ମୋର 13 ବର୍ଷ ଚାକିରି ବାକି ଥିଲା, ସେ ଜାଗାରେ ମୁଁ ଚାକିରି ଛାଡ଼ିକି ଏ ବିଜନେସ୍ କରିବା ଷ୍ଟାର୍ଟ କଲି। ଆଉ ମୋତେ ବିଜନେସ୍ କରିବାର ପାଖାପାଖି 8 ବର୍ଷ ପରେ 9 ବର୍ଷ ଚାଲିଛି। 2 କୋଟି ଟଙ୍କାର ଅଧିକ ଟଙ୍କା ମୁଁ ଇନକମ୍ କରିଛି।
Yes.
ଦୁଇ ଦୁଇଟା ଆଇଡିରେ ଡାଇମଣ୍ଡ ହେଇଛି, ଡାଇମଣ୍ଡ ଲେଖା ହେଇଛି ନା? ମୁଁ ଡାଇମଣ୍ଡ ହେଇସାରିଛି ଏ ବିଜନେସରେ ଦୁଇ ଦୁଇଟା ଆଇଡିରେ। ମୋର ତିନିଟା ଆଇଡି ବିଜନେସ୍, ସାତଟା ଆଇଡି, କିନ୍ତୁ ତିନିଟା ଚାଲିଛି। ଆଉ ଦୁଇଟା ଆଇଡିରେ ମୁଁ ଡାଇମଣ୍ଡ। ଆଉ ସ୍ୱପ୍ନ ପୁରା କେମିତି କରିଛି ଆପଣ ଚାହିଁଲେ ଦେଖିପାରିବେ। ଏତେ ଟଙ୍କା ଇନକମ୍ ସାଙ୍ଗକୁ ସାଙ୍ଗକୁ ଏସବୁ ଦେଖନ୍ତୁ, କେତେ ସାରା କଣ୍ଟ୍ରି ଦେଖନ୍ତୁ। ଆପଣ ଦେଖୁଥିବେ, ଏଗୁଡ଼ା ସବୁ ମୋରି ଫଟୋ, ଆପଣ ଚିହ୍ନି ପାରିବେନି ଅଲଗା କଥା, କିନ୍ତୁ ସବୁଗୁଡ଼ା ମୋରି ଫଟୋ। ଠିକ ଅଛି। ଏଇଟା ଦୁବାଇର ଫଟୋ, ଏ ଦୁବାଇର ଫଟୋ, ସିଙ୍ଗାପୁରର ଫଟୋ, ତାସ୍କେଣ୍ଟର ଫଟୋ। ଆଉ ଦେଖନ୍ତୁ କେତେ ସାରା, ଏସବୁ ଫରେନ୍ କଣ୍ଟ୍ରିର ଫଟୋ। ଠିକ ଅଛି। ଇଏ ରୁଷିଆର ଫଟୋ, UAEର ଫଟୋ, ସୁଇଜରଲ୍ୟାଣ୍ଡ, ଫ୍ରାନ୍ସ, ଆଉ ଆପଣ ଦେଖିବେ ସ୍ପେନ୍, ବ୍ୟାଙ୍କକ୍, ଏସବୁ ଫଟୋ। ଠିକ ଅଛି। କିନ୍ତୁ କଥା ରହିଲା, ଯୋଉଦିନ ପ୍ଲାନ୍ ଦେଖୁଥିଲି ଆପଣଙ୍କ ଭଳିଆ ଏଇଠି ବସି ବାଲେଶ୍ୱରରେ ଦେଖୁଥିଲି, କିନ୍ତୁ ଆପଣଙ୍କ ଭଳିଆ ଗୋଟେ ଗହଳି ଭିତରେ ପଶିକି ଆରାମସେ ବସିକି ପ୍ଲାନ୍ ଦେଖୁଥିଲି। ପ୍ଲାନ୍ ଦେଖି ସାରିବା ପରେ ମୋତେ ପଚାରିଲେ ଜଣେ, ଯିଏ ଡାକିଥିଲେ ମୋତେ, ଡାଇମଣ୍ଡ ହେବା ପାଇଁ ଚାହୁଁଛ? ଇନକମ୍ କରିବା ପାଇଁ ଚାହୁଁଛ? ସ୍ୱପ୍ନ ପୁରା କରିବା ପାଇଁ ଚାହୁଁଛ? ମୋ ସାଇଡ୍ରେ ଆଉ ଜଣେ ବସିଥିଲା, ଡାଇମଣ୍ଡ କରିବା ପାଇଁ ଚାହୁଁଛ? ସ୍ୱପ୍ନ ପୁରା କରିବା ପାଇଁ ଚାହୁଁଛ? ଇନକମ୍ କରିଛି, ଲାଇଫ ଷ୍ଟାଇଲ୍ ଦେଖନ୍ତୁ।
Yes.
ଆଉ ଯେଉଁମାନେ ଏମିତି ଏମିତି କରୁଥିଲେ, ପାନ ବିକୁଛନ୍ତି, କିଏ ପାନ ବିକୁଛି, କିଏ ଚାଟ୍ ବିକୁଛି, କିଏ ପରିବା ବିକୁଛି, ବୁଝୁଛନ୍ତି? ବୁଝିପାରିଲେନି କଥା, ବୁଝିପାରିଲେନି। କିନ୍ତୁ ମୋର ଭଗବାନ ସେତିକି ବେଳେ ମୋ ମୁଣ୍ଡରେ ପୁରେଇଥିଲେ ଯେ ଆପଣଙ୍କ ମୁଣ୍ଡଟା ଏମିତି ନ ହେଇକି ଏମିତି ହେଇଯିବ। ବୁଝୁଛନ୍ତି?
Yes.
ତ ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି।
Yes.
ଆସନ୍ତା ଦିନରେ ମୁଁ ଚାହିଁବି ଆପଣ ସମସ୍ତଙ୍କର ମୁଣ୍ଡଟା ଏମିତି କେମିତି ହବ? ଏମିତି ହଉଛି ତ? ତା ଭିତରେ କେତେ ଜଣ ଏମିତି ବାଲା ଅଛନ୍ତି ଦେଖନ୍ତୁ। ଠିକ ଅଛି। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଛାଡ଼ନ୍ତୁ ଏ କଥା। ବିଜନେସ୍ 0% ଚାଲୁଛି ଆପଣଙ୍କୁ।